ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର। ପ୍ରଥମ ଥର ପାଇଁ ରାଜରାସ୍ତାରେ ଗର୍ଜିଲା ସିଜେପି। ଯନ୍ତର ମନ୍ତରଠାରେ ଏକାଠି ହେଲେ ଲକ୍ଷ ଲକ୍ଷ କକ୍ରୋଚ। ଅଭିଜିତ ଦିପକେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୁବ ଆନ୍ଦୋଳନ କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ଜାତୀୟ ରାଜଧାନୀର ଯନ୍ତର ମନ୍ତରରେ ଏହାର ପ୍ରଥମ ପ୍ରମୁଖ ରାସ୍ତାରେ ପ୍ରତିବାଦ ଆରମ୍ଭ କରିଛି। ପରୀକ୍ଷା ଏବଂ ନିଯୁକ୍ତିରେ ଅନିୟମିତତା ପାଇଁ ପ୍ରତିବାଦକାରୀମାନେ ଉତ୍ତରଦାୟିତ୍ୱ ଦାବି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛି ସିଜେପି। ଆଜି ସକାଳେ ଆମେରିକାରୁ ଦିଲ୍ଲୀ ଆସିଥିବା ଅଭିଜିତ ଦିପକେ ସମର୍ଥକମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ପ୍ରତିବାଦ ସମୟରେ ଶାନ୍ତି ଏବଂ ଅହିଂସା ବଜାୟ ରଖିବାକୁ ନିବେଦନ କରିଥିଲେ। ତେବେ ଭିଡ଼କୁ ପରିଚାଳନା କରିବା ପାଇଁ ଦିଲ୍ଲୀ ପୋଲିସ ଯନ୍ତର ମନ୍ତର ଏବଂ ଆଖପାଖ ରାସ୍ତାକଡ଼ରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଲାଗିବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ନିଯୁକ୍ତି ଚ୍ୟାଲେଞ୍ଜ ଏବଂ ପରୀକ୍ଷା ସମ୍ବନ୍ଧୀୟ ବିବାଦ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଥିବା ଯୁବ ଭାରତୀୟଙ୍କ ମଧ୍ୟରେ ତୃଣମୂଳ ସ୍ତରରେ ଏହି ପ୍ରତିବାଦ ଏକ ଭାଇରାଲ ଅନଲାଇନ୍ ଆନ୍ଦୋଳନରୁ ଆରମ୍ଭ ହୋଇ ସିଜେପି ଦଳ ରୂପେ ପରିବର୍ତ୍ତନ ହୋଇଛି। ରାଜନୈତିକ ବିଶ୍ଳେଷକମାନେ ନିକଟରୁ ଲକ୍ଷ୍ୟ କରିଛନ୍ତି ଯେ ଏହି ଆନ୍ଦୋଳନ ସାମାଜିକ ଗଣମାଧ୍ୟମ ବାହାରେ ଏହାର ଗତିକୁ ବଜାୟ ରଖିପାରିବ କି ନାହିଁ ଏବଂ ଅନଲାଇନ୍ ସମର୍ଥକଙ୍କୁ ଏକ ଦୀର୍ଘସ୍ଥାୟୀ ତୃଣମୂଳ ସ୍ତରର ଆନ୍ଦୋଳନରେ ପରିଣତ କରିପାରିବ କି ନାହିଁ, ଏନେଇ ସନ୍ଦେହ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିବାଦ ଜାରି ରହିଥିବାରୁ ଅଧିକ ବିବରଣୀ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
यूएस के लिए, अमेरिका के लिए निकल रहा था। उस दिन मेरी माँ रो रही थी थोड़ा, लेकिन